ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ଆଶା ରଖିବି। ଆପଣମାନେ ବହୁତ ସୁସ୍ଥ ଥିବେ, ବହୁତ ଭଲରେ ଥିବେ। ଏଇଟା ନା ଫ୍ରେଣ୍ଡସ୍, ବୁଧବାର ଦିନ, ଦିନ 2ଟା। ଦିନ 2ଟା ବେଳେ ସମସ୍ତେ ଖାଇ ପିଇକିନା ସମସ୍ତେ ଟିକେ ରେଷ୍ଟ ନେଇଛନ୍ତି। ମୁଁ ଏଠି ଭାବିଲି ଯେ ସବୁ ମୋର କାମ ଅଛି, ସେଇ କାମ ତ କରିବା ପାଇଁ ପଡ଼ିବ, କାହିଁକି ଲେଟ୍ କରିବି? ଯେହେତୁ ବର୍ଷା ପାଗ, ବର୍ଷା ହେଉଛି ଆଉ ଶୁଖିବା ପାଇଁ ବହୁତ ଟେନସନ୍ ହେଇଯାଉଛି। ସେଥିଲାଗି କ'ଣ କଲୁ ନା, ଲଘୁଚାପ ହେଇଛି, ବର୍ଷା ହେଇଛି। ମୁଁ କ'ଣ କଲି ନା, ସବୁ ଏବେ ସବୁ ଟିକେ ଟିକେ ଦିନ ଥିଲା ଆଉ ଅନ୍ଧାର ତ କରି ଆସୁଛି ପୁରା। ସେଥିଲାଗି କ'ଣ କଲି ନା, ଲିପା ସବୁ ମାରିଦେଲି ଆଉ ଗୋବର ପାଣିରେ ଲିପା ମାରିଦେଲି, ଯେହେତୁ ଚୁଲିରେ ମରା ହେଇନଥିଲା। କାହିଁକିନା ରୋଷେଇବାସ କରିକିନା ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ମୁଁ ସମସ୍ତେ ଶୋଇପଡ଼ିଲା ପରେ କିନା କରିବି ବୋଲିକିନା, କାହିଁକିନା ଯେତେ ସବୁ ଚୁଞ୍ଚ ଦିଆହେଲା ବେଳକୁ ଗୁନୁ ଆସିକି ପୁରା ତାକୁ ମାନେ ଘାଣ୍ଟି ପକାଉଛି। ସେଥିଲାଗି କ'ଣ କଲି ନା, ଟିକେ ରେଷ୍ଟ ନେଲି। ତାପରେ 4ଟା ବାଜିଗଲା, ଝିଅ ବି ସ୍କୁଲରୁ ପଳେଇ ଆସିଥିଲା, ତାକୁ ବି ଖାଇବାକୁ ଦେଇ ଦେଇଥିଲି, ସେ ଖାଉଥିଲା। ମୁଁ ଏଠି କ'ଣ ନା ଘର ଦ୍ୱାର ସବୁ ଖରକା କରିଦେଲି। ଘର ଦ୍ୱାର ସବୁ କରିକି ଦେଲି, କାହିଁକିନା ଝଡ଼ାଝଡ଼ି ସରିଯାଇଥିଲା ସକାଳୁ ଆଉ ପୋଛାପୋଛି ନାନୀ କରିଦେଇଥିଲେ। ମୁଁ ହେଉଛି ଘର ଦ୍ୱାର ସବୁ ସଫା କରିଦେଉଛି ଆଉ ଲିପା ପୋଛା ବି ମୁଁ ଦେଇଦେଇଛି। ଆଉ ନାନୀ ତାର ସବୁ ଅଧେ କାମ କରିଦେଲେ, ମୁଁ ଅଧେ କାମ କରିଦେଲି, ବା ଦୁଇ ଜଣ ଯାକ ମିଶିକିନା କରିଦେଲୁ। ଆମର ଅଧେ କାମ ସବୁ ସରିଗଲା। ପୁଣି ଆହୁରି ଧାନ କଳେଇ ଆସିସାରିଲାଣି, ତାକୁ ବି କେଣ୍ଡା କଢ଼ାଯିବ, ସେ ବି ଟାଇମ୍ ଦେଇକିନା ତାକୁ କାଢ଼ିବା ପାଇଁ ପଡ଼ିବ। ମୁଁ କ'ଣ କଲି ନା, ଏଠି ସବୁ କାମ ଦାମ ସବୁ ସାରି ଦେଉଛି, କାହିଁକିନା ଯେହେତୁ ବର୍ଷା ଆସୁଛି, ବର୍ଷା ବି ମଝିରେ ମଝିରେ ପକାଇ ଦେଉଛି। ଏବେ ଟିକେ ନାହିଁ ବର୍ଷା। ମୁଁ ସହିତ କ'ଣ କଲି ନା, ଯାଉଛି ଘର ଦ୍ୱାର ସବୁ ଲିପା ପୋଛା କରିଦେବି, ଦାଣ୍ଡ ଓଳେଇ ଦେବି। ବାସ୍ ଦେଖନ୍ତୁ, ମୁଁ ସେଠି ଘର କାମ ସାରି ଦେଉଛି। ମୁଁ ଯେତେ ମାନେ ଓଳଉଥିଲି, ଝିଅ ଆସିକିନା ସବୁ ଯେଉଁ କାଗଜପତ୍ର ସବୁ ଅଳିଆରେ ଆସିକି ଲାଗୁଥିଲା। ମୁଁ ତାକୁ କ'ଣ କରୁଥିଲି ନା, ତାକୁ ଉଠେଇ ନେଇ ଯେତେ ଥର ରଖୁଥିଲି, ସେ ପୁଣି ଥରେ ଆସିକିନା ଏଠି ରହୁଥିଲା। ମୁଁ ତାକୁ ସେମିତି ଟାଣି ଟାଣିକିନା ନେଉଥିଲି। ଭାରି ହଇରାଣ କରୁଛି ସେ ବର୍ତ୍ତମାନ। ତାପରେ ନା ଦାଣ୍ଡ ଓଳିଆକୁ ପଳେଇ ଆସିଲି, ଘର ଦ୍ୱାର ସବୁ କରିକି ଦେଲି, ଦାଣ୍ଡ ଓଳିଆକୁ ପଳେଇ ଆସିଲି। ବାସ୍, ଦାଣ୍ଡଟା ଓଳେଇ ସାରିଲା ପରେ ମୋର ଖତମ ହେଇଯିବ କାମ। ପାଣି ବି ଆଣିକିନା ରଖିଦେଇକି ପଳେଇ ଆସିଥିଲି। ଝିଅକୁ ବି ଖାଇବାକୁ ଦେଇ ଦେଇଥିଲି, ଗୁନୁକୁ ବି ମୁଁ ଏବେ ଖୋଇଦେବି। ଖୋଇସାରିଲା ପରେ ତାର ତ ଅଧେ କାମ ମୋର ଯାଉଛି। ଆଉ ସବୁ କାମ ସରିଗଲା ପରେ ମୋର ସବୁ ସରିଯିବ। ପୁଣି ଲୁଗାପଟା ଧୋଇକିନା ପୁଣି ଅଲଗା କ'ଣ କାମ କରିବା ପାଇଁ ପଡ଼ିବ। ବାଡ଼ିକି ଆଜି ଆଉ ଯାଇ ହେବନି, ଯେହେତୁ ଆଜି ବୁଧବାର।
ତ ପାଗ ଯେମିତି ହେଇଛି ନା, ପୁରା ଯେମିତି ରାତି ହେଇଗଲା ଭଳିଆ ଦେଖାଯାଉଛି, କିନ୍ତୁ ଟାଇମ୍ ବର୍ତ୍ତମାନ ଦେଖେଇ କହୁଛି ହେଉଛି 3ଟା 51, ମାନେ 4ଟା ବି ହେଇନି। କିନ୍ତୁ ପାଗଟା ଦେଖନ୍ତୁ କେମିତିକା ଦେଖାଯାଉଛି। ପାଗଟା ପୁରା ସନ୍ଧ୍ୟା ହେଇଗଲାଣି ପୁରା ଦେଖାଯାଉଛି, ଦେଖନ୍ତୁ। ଆଉ ମୁଁ ବିଶେଷ କରି ସବୁ କାମ ବି ସାରି ସାରିଛି। ବର୍ତ୍ତମାନ ଲୁଗାପଟା ସବୁ ଧୋଇମି, ଧୋଇକିନା ମାଣ ବସା ହେବ। ଯେଉଁ ମାଣ ତ ତିନି ପାଳିରେ ବସା ହେବ, ଚାରି ପାଳିରେ ବସା ହେବ, କିନ୍ତୁ ଯେଉଁ ଦୁଆର ମୁହଁ ପୂଜା ପାଇଁ ଆମ୍ବ ଡାଳ, ବରକୋଳି ପତ୍ର, ଦୁବ ଆଉ ଉକ୍ସୁଙ୍ଗା ଏଗୁଡ଼ା ସବୁ ଅଣା ହେବ। ନାନୀ ଯାଇଛନ୍ତି ଆଣିବାକୁ। ଆଉ ସନ୍ଧ୍ୟା ବି, ସନ୍ଧ୍ୟା ହେଇନାହିଁ, କିନ୍ତୁ ସନ୍ଧ୍ୟା ଭଳିଆ ଲାଗୁଛି। ଦେଖନ୍ତୁ, ଆମ କାକରରେ ରଖିଦିଆହେଇଛି। ହେଲେ ଜାଗାଟା ହେଉଛି ଏଇଠି, କାକର ରଖିଦିଆହେଇଛି, ନାନୀ ନେଇ ଆସିକି ଥୋଇଦେଲେଣି। ବାସ୍, କାମ ବି ମୋଟାମୋଟି ସବୁ ସରିଯାଇଛି। ଆଉ ଏବେ ଖାଲି ଲୁଗାପଟା ଧୁଆଯିବ, ସନ୍ଧ୍ୟା ଦେଖାଯିବ। ଆଉ ଯାଉଛି ସବୁ କାମ ସାରିଦିଏ, ଝିଅକୁ ଟିକେ ଖୋଇଦେବି। ବେଳେବେଳଟା ଝିଅକୁ ଟିକେ ଖୋଇଦେବି। ଖୋଇସାରିଲା ପରେ ମୋର ସବୁ କାମ ଫିନିଶ୍। ତାପରେ ରାତିରେ ପୁଣି ଫୁଲ୍ ୱାଚ୍ କରନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଚାଲନ୍ତୁ ଦେଖିବା। ଥଣ୍ଡା ହେଉଥିଲା, ସେଥିଲାଗି 2 କପ୍ ଚାହା ଦେଲି। ଅଦା ଚାହା ଦେଇ ଯେଉଁ 2 କପ୍ କରିନେଲି, ଗୋଟେ କପ୍ ହବିଙ୍କର, ଗୋଟେ କପ୍ ମୋର।
ନା ଫ୍ରେଣ୍ଡ, ସବୁ କାମ ତକ ସାରିକିନା ଲୁଗାପଟା ଧୋଇକିନା ପଳେଇ ଆସିଲି। ଆଉ ସନ୍ଧ୍ୟା ହେଉଛି, ନାନୀ ଦେଇ ଦେଉଛନ୍ତି। ମୁଁ ବି ଟିକେ ଯାଉଛି ଠାକୁରଙ୍କ ପାଖରେ ଜୁହାର ହେଇଗଲି। ଠାକୁରଙ୍କ ପାଖରେ ଜୁହାର ହେଇକି ଯାଉଛି ବର୍ତ୍ତମାନ କେଉଁଠିକି, ଚାଲନ୍ତୁ ଯିବା ମୋ ସାଙ୍ଗରେ। ମୁଁ ଜମା କହିବିନି କ'ଣ ପାଇଁ ଯାଉଛି, ଚାଲନ୍ତୁ।
ଲୁଗାପଟା ଧୋଇକିନା ପଳେଇ ଆସିନି। ଚାହା ବି 2 କପ୍, ମାନେ ହବିଙ୍କୁ ଗୋଟେ କପ୍ ଦେଲି, ମୁଁ ଗୋଟେ କପ୍ ପିଇଲି। ବାସ୍, ପିଇ ପାଇକିନା ପଳେଇ ଆସିଲି ଉପରକୁ, ଯେହେତୁ ଧାନ କେଣ୍ଡା ତିଆରି କରାହେବ। ଆଉ ଦ୍ୱିପହରେ ତ ଖିଆପିଆ ହେଇକି ଶୁଆଶୁଇ ସବୁ ଉଠିଲେ ସମସ୍ତେ, କାରଣ ପାଗଟା ଏତେ ନରମ କରିଛି, ଜମା ଭଲ ଲାଗୁନି। ଆଉ ପାଗ ନରମକୁ ମୁଁ ଆଜି ବାଡ଼ିକି ଆଉ ଯାଇନି। ଆଉ ମୁଁ କହି କରିନା ବାଡ଼ିକି ଯାଇନି, ସବୁ କାମ ଦୁଃଖ ସାରି ଦେଇକିନା ଲୁଗାପଟା ଧୋଇକିନା ପଳେଇ ଆସିଲି। କେଣ୍ଡା କାଟିଦେବି। ଆଉ ଟିକେ ଚାହା ଟିକେ ପିଇଦେଲି, କାରଣ ବହୁତ ଜୋର ଭୋକ ବି ଲାଗିଥିଲା। ଆଉ ଖିଆ ହେଇଥିଲା 12ଟା, 12:30 ବେଳେ ଖିଆ ହେଇଥିଲା। ଆଉ ଏବେ ପଳେଇ ଆସିଲି। ବାସ୍, ଚାଲନ୍ତୁ ଆମେ କେଣ୍ଡାଟା ବାହାର କରିଦେବା। ଆଉ କେଣ୍ଡା ମାନେ ଜାଣିପାରୁଛନ୍ତି ତ, ଯେ ହେଉଛି ଧାନର ଯେଉଁ ଆମର ସୀସାଟା, ଯେଉଁ ଆମର ଧାନ ଯେଉଁ ମାଣ ବସା ହେବ, ଯେଉଁଟା ବସା ହୁଏ, ସେଇଟା ସେ ଧାନ କେଣ୍ଡା ବୋଲି କୁହାଯାଏ। ଧାନ କେଣ୍ଡା କଢ଼ା ହେବ, ତାପରେ ତାକୁ ପେଣ୍ଡା ତିଆରି କରାହେବ, ତାପରେ ଧାନ ହାତ ଧାନ କରାହେବ।
ତରଣ ପିଠା ହେରିକା କରାହେବା ପାଇଁ ସେଇ ସବୁ ଧାନ ସବୁ କରାହେବ। ଚାଲନ୍ତୁ ଆମେ ଆରମ୍ଭ କରିଦେବା କାମଟିକୁ। ବାସ୍, କାମ ଗୋଟେ ସରିଗଲେ ଝିଞ୍ଝଟ ଗୋଟେ ସରିଯିବ। ଆଉ ମାନେ ଗୁରୁବାର ପାଇଁ ଏତେ କାମ ଥାଏ, ଏତେ କାମ ଥାଏ, ମାନେ ବହୁତ ମାନେ ଧାରଣା ବାହାରେ ମାନେ ଘର ସବୁ ଲିପା ପୋଛା ସବୁ କରାହେବ, ଘର ଦ୍ୱାର ସବୁ ସଫାସଫି ସବୁ କାମ ସାରିଦେଇଛି। ନାନୀ ମୁଁ ମିଶିକିନା ଦୁଇ ଜଣ ଯାକ ସବୁ କାମ ସାରିଦେଇଛୁ। ବାସ୍, ସାରିଦେଲା ପରେ ମୁଁ ଏକା କରିନାହିଁ, ନାନୀ ମୁଁ ଦୁଇ ଜଣ ଯାକ, ମାନେ ଜଣେ ନାନୀ ଖାଲି ଲିପା ଲିପା ମାରିଦେଲେ, ମୁଁ ଘର ଦ୍ୱାର ସବୁ ପୋଛିଦେନି। ତାପରେ ସବୁ ମାନେ ସବୁ ଝଟାଝଟି ସରିଗଲା, ମାନେ ଅଳାନ୍ଧୁ ସବୁ ସଫା ବି ସରିଗଲା। ବାସ୍, ସରିଗଲା ପରେ ସବୁ କାମ ସବୁ ସରିଯାଇଛି। ବୁଧବାର ଆଜି କିଛି କାମ ନାହିଁ, ମାନେ ସବୁ କାମ ସରିଗଲା। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ଏବେ କ'ଣ କରିବି ନା, ଯେହେତୁ ପାଗଟା ନରମ ଅଛି, ଆଉ କ'ଣ କରିବି, ବାଡ଼ିକୁ ତ ଯାଇ ହେବନି, ମୁଁ ଯାଉଛି ଧାନ କେଣ୍ଡାଟା କାଟିଦେବି। ଆସନ୍ତୁ, ଧାନ କେଣ୍ଡାଟା ଆଗେ ପ୍ରଥମେ ବାହାର କରିଦେବା। ତାପରେ ପୁଣି ଗଲା ପରେ ରାତିରେ ଆମେ କ'ଣ କରିବା ନାହିଁ, ଏଠି ତ ବହୁତ ସମୟ ଲାଗିବ, 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ବର୍ତ୍ତମାନ ଧାନ କେଣ୍ଡା କାଢ଼ା ହେବ, ଆଉ ପ୍ଲସ୍ ମାନେ ଧାନ ପିଟା ବି ହେବ, କାହିଁକିନା ଧାନ ପିଟିକିନା ଧାନ କଢ଼ା ହେବ। କଢ଼ା ହେଲା ପରେ ସେଇଟା ହାତ ଧାନ ହେବ, ଯେଉଁ ଆମର ସେଇଟା ପିଠା ପିଠା ତିଆରି ହୁଏ। ବାସ୍, ସେଇଟା ତିଆରି ସବୁ କରାହେବ, କଢ଼ା ହେବ, ବହୁତ ସାରା କାମ ଅଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଏବେ।
ବାସ୍, ଏବେ ମୋଟାମୋଟି ସବୁ କାମ ସରିଗଲା। ତାପରେ କ'ଣ ନା ରାତିରେ ସନ୍ଧ୍ୟାଟା, ସନ୍ଧ୍ୟା ସମୟ, ଆଉ ଏଇଟା ବୋଧେ 7ଟା ବାଜିଲାଣି। ସେ କ'ଣ କଲେ ନା, ସହ ବି କହିଲେ, ଘର ପାଖରେ ଥିଲେ, କହିଲେ ଆଜି ଟିକେ ଚଣାଚୁଣି କିଛି ବନେଇବା ପାଇଁକିନା। ମୁଁ କହିଲି ବର୍ଷା ପାଗକୁ ଚଣାଚୁଣି ବହୁତ ଭଲ ଲାଗିବ, ସେଥିଲାଗି ସମସ୍ତେ ବି କହିଲେ ହଁ କରିଦିଅ, ଚଣାଚୁଣି କରିଦିଅ। ମୁଁ ଏଠି କ'ଣ କଲି ନା, ବାଇଗଣୀ ଛାଣୁଥିଲି, ବାଇଗଣୀ ଛାଣିଲି, କ୍ୟାପ୍ସିକମ୍ ଛାଣିଲି, ଆଳୁ ଆଉ ଫୁଲକୋବି ଏମିତି ସବୁ ବସିନା ସବୁ ଟିକେ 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 କରିକିନା ସବୁ ଛାଣିଦେଲି। ଆଉ ତା ଭିତରେ ଝିଅ ନା ଲୁଚେଇକିନା ଖାଇଦେଉଥିଲା, ତାକୁ ବି ଗାଳି କରୁଥିଲି, କାହିଁକିନା ସମସ୍ତେ ଖାଇବେ ବୋଲିକିନା ତାକୁ ଗାଳି କରୁଥିଲି। ଆଉ ଯେହେତୁ ଆଜି ଆମେ ସମସ୍ତେ
ଆଳୁ ପକୁଡ଼ି ଦେଖନ୍ତୁ, ପିଆଜ ସାଇଁ ଆଳୁ ପିଆଜ ପକେଇକିନା ପିଆଜ ସାଇଁ ତାକୁ ଦେଇଦେଇଛି। ଏଠି ହେଉଛି ମୋର ବାଇଗଣୀ ଆଉ ଆମର କ୍ୟାପ୍ସିକମ୍, ତାକୁ ଅଲରେଡ଼ି ଛଣା ସରିଯାଇଛି। ତାପରେ ରେଡ଼ି ହେଉଛି ବର୍ତ୍ତମାନ ଆଳୁ ପକୁଡ଼ି। ତାପରେ ଏଇଟା ହେବ ଫୁଲକୋବି ପକୁଡ଼ି। ଫୁଲକୋବିଟା ବର୍ତ୍ତମାନ ସିଝା ସରିଯାଇଛି। ସିଝିଗଲା ପରେ, ସିଝି ଯେତେ ଗଲାଣି, ତାପରେ ତାକୁ ଛାଙ୍କିଦେବି। ଛାଙ୍କି ଦେଇକିନା ବାସ୍ ଏମିତି ପକୁଡ଼ି ବନେଇଦେବି, ଏମିତି ପକୁଡ଼ି ବନେଇଦେବି। ଦେଖନ୍ତୁ, ମୋର ଅଲରେଡ଼ି ରେଡ଼ି ହେଇଛି ଆଳୁ ପକୁଡ଼ି। ଆଳୁ ପକୁଡ଼ି ମୋର ରେଡ଼ି।
ଏଠି ଆମର ସରିଗଲା ବର୍ଷା ପାଗକୁ ଆମର ପକୁଡ଼ି ଛଣା। ବାସ୍, ଜଳଖିଆ ଖିଆ ସରିଗଲା। ଯେଉଁମାନେ ବି ପକୁଡ଼ି ସହିତ ମୁଢ଼ି ବି ଖାଇଦେଲେ।
ବର୍ତ୍ତମାନ ଟାଇମ୍ ଆସିଗଲାଣି 9ଟା। ସମସ୍ତେ ଛଣାଛଣି ଯେଉଁ ଖାଇଥିଲେ, ଆଉ କେହି ରାତିରେ ଖାଇଲେନି, ସବୁ ଖାଇକିନା ଶୋଇପଡ଼ିଲେ। ମୁଁ କ'ଣ କରିବି ନା, ଏବେ ଚାଉଳ ବାଟିକି ଆଣିଲି, ତାକୁ ଯାଉଛି ଝୁଣ୍ଟି ଦେଇକିନା। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି ଦିନ ସାରା। ଯାଉଛି ଝୁଣ୍ଟି ପତ୍ର ଦେଇ ଦେଇକିନା ବାସ୍ ଟିକେ ଯାଇକି ରେଷ୍ଟ ନେବି। ଝିଅ ବି ଶୋଇଗଲାଣି, ବଡ଼ ଝିଅ, ସମସ୍ତେ ଶୋଇଗଲେଣି, ଆଉ ମୁଁ ଏକା ଚାହିଁଛି ଆଉ ମୋ ପୁଅ। ଆଉ ମୁଁ ଝୁଣ୍ଟି ପକାଇବି, ସେ ଭିଡ଼ିଓ କରିବ। ବାସ୍, କରିସାରିଲା ପରେ ଯିଏ ଯାହା ଆମେ ଯାଇକି ଶୋଇମୁ। ଆଉ ରାତି ଆସି ହେଲାଣି, ଟାଇମ୍ ବର୍ତ୍ତମାନ 9ଟା 10 ହେଲାଣି। 9ଟା 10 ବେଳକୁ ସମସ୍ତେ ଶୋଇଲେଣି ଅଲରେଡ଼ି। ମୁଁ ଯାଉଛି ଏବେ ଝୁଣ୍ଟି ଫୁଣ୍ଟି ସବୁ ପକେଇଦିଏ ସବୁଆଡ଼େ। ଆଉ କାଲିକି ତ ପୁଣି ଭୋରୁ ଉଠିବା ପାଇଁ ପଡ଼ିବ। କାଲି କ'ଣ ହେଉଛି ନା ଆପଣମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖିବେ, ସେତେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବେ। ଏ ଦେଖନ୍ତୁ ଝୁଣ୍ଟି, ଏଇଟା ହେଉଛି ଚାଉଳ ବାଟିକିନା ନେଇ ଆସିଛି, ଚାଉଳ ନା ବାଟିକି ନେଇ ଆସିଛି। ବର୍ତ୍ତମାନ ଝୁଣ୍ଟି।
ଜୟ ମା ଦୁର୍ଗା ଭୁବନ ମୋହିନୀ ଅମ୍ବିକା ଅମ୍ବେ ଅଗ୍ନି ସମ୍ଭବା ଦେବ ମାନବ ଦୁଃଖ ନାଶିନୀ ମା ଦୁର୍ଗା ମୋହିନୀ, ଜୟ ମା ଦୁର୍ଗା ଭୁବନ ମୋହିନୀ। ଅମ୍ବିକା ଅମ୍ବେ ଅଗ୍ନି ସମ୍ଭବା ଦେବ ମାନବ।
ମୋଟାମୋଟି ସରିଗଲା। ରାତି ଆସିଗଲାଣି 11ଟା, 11ଟା 10 ହେଲାଣି। ଆଉ ମୋଟାମୋଟି ସବୁ ଝୋଟି ପକା ସବୁ ସରିଲା, ସମସ୍ତେ ବି ଶୋଇଲେ। ଆଉ ମୋତେ ନା ଇଏ ଟର୍ଚ୍ଚ ଦେଖାଉଥିଲା, କାହିଁକିନା ବାହାରେ ବର୍ଷା ହେଉଛି, ସେଥିଲାଗି ଖାଲି ଭିତରେ ଭିତରେ ଦେଇଦେଇଛି, ଆଉ ବାହାରେ ଆଜି ଦେଇନାହିଁ। ଆଉ ଝିଅ ଥିଲା, ଆଉ ବଡ଼ ଝିଅ, ସେ ମୋତେ ଟର୍ଚ୍ଚ ଦେଖାଉଥିଲା, କାହିଁକିନା ଲାଇନ୍ ବି ଏପଟ ସେପଟ କରୁଥିଲା, ଟର୍ଚ୍ଚ ଦେଖାଉଥିଲା। ଆଉ ମୁଁ ଝୋଟି ସବୁ ପକାଇଦେଲି। ଆଉ ରାତିରେ ସବୁ ସରିଲା। ଏବେ ତ କାମ ସବୁ ସରିଗଲା। ତ ଏବେ ଯାଇକି କାଲି ପୁଣି ନେକ୍ସଟ ଭୋର ଭୋର ଦେଖାହେବ, 4ଟା ହଉ 3ଟା ହଉ। ମା ତ ରଖିବେ, 3ଟା ରାତିରେ ମା ଉଠି ପଡ଼ୁଛନ୍ତି। ମା ରଖିବେ ସୁଦ୍ଧା ନାହାନ୍ତି, ବାସ୍ ମା ଶୋଇକି ଉଠି ପଡ଼ିବେ, ଆମକୁ ବି ଉଠେଇଦେବେ। ଦେଖାଯିବ କାଲି ରାତି ପାଇଲେ। ଚାଲନ୍ତୁ, କାଲି ରାତି ପାଇଲେ ଦେଖାଯିବ। ଆପଣଙ୍କ ସାଙ୍ଗରେ ବ୍ଲଗ୍ ଷ୍ଟାର୍ଟ ହେବ। ଆଉ ସେତେବେଳେ ମୋତେ ବିଦାୟ ଦିଅନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ସେତେବେଳେ ବିଦାୟ ଦିଅନ୍ତୁ। Thanks for watching, bye bye, love you too all, take care, bye bye.